ଓଡିଶାରେ ଆସନ୍ତା ୨୫ ତାରିଖରେ ହେବାକୁ ଥିବା ତୃତୀୟ ପର୍ୟ୍ୟାୟ ନିର୍ବାଚନ ପାଇଁ ନାମାଙ୍କନର ଶେଷ ଦିନ ଥିବାବେଳେ ଭାଜପା ପକ୍ଷରୁ କାମାକ୍ଷାନଗର ପାଇଁ ଶତୃଘ୍ନ ଜେନା ଓ ପରଜଙ୍ଗ ପାଇଁ ବିଭୂତି ପ୍ରଧାନ ଉଭୟ ହଜାର ହଜାର ଦଳୀୟ କର୍ମୀଙ୍କ ଗହଣରେ ଆସି କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିବା ବେଳେ ଏଥିରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଶୋଭାଯାତ୍ରାରେ କେନ୍ଦ୍ରମନ୍ତ୍ରୀ ସାମିଲ ହୋଇ କର୍ମୀଙ୍କ ମନୋବଳକୁ ଦୃଢ଼ କରିବା ସହ କର୍ମୀଙ୍କ ମହଲରେ ବେଶ୍ ଉତ୍ସାହ ଭରିଥିବା ଦେଖିବାକୁ ମିଳିଥିଲା। ଏହା ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କ ମା ବସନ୍ତ ମଞ୍ଜରୀ ପ୍ରଧାନ ନାମାଙ୍କନ ପତ୍ର ଦାଖଲରେ ସାମିଲ ହୋଇଥିଲେ। ହଜାର ହଜାର ଭାଜପା କର୍ମୀ ଓ ସମର୍ଥକଙ୍କ ସହ ଆଦିମ ଜନଜାତି ଜୁଆଙ୍କ ପାରମ୍ପରିକ ଚାଙ୍ଗୁବାଦ୍ୟ ଓ ନୃତ୍ୟ ସହ ଆଦିବାସୀ ପାରମ୍ପରିକ ନୃତ୍ୟ, ମାଦଳ, ଢୋଲ ବଜାଇ ନାଚଗୀତ ଭିତରେ ଏକ ସୁସଜ୍ଜିତ ଗାଡ଼ିରେ ଯୋଡ଼ ହସ୍ତରେ ଦଣ୍ଡାୟମାନ ହୋଇ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି ଶକ୍ତି ପ୍ରଦର୍ଶନ କରିଛି ଦଳ।
ଭଣଜା କହିଲେ ଭୁଲ ହେବ, ପୁଅ ମୋର ସେ। ତାରେ ବର୍ଷେ ପୂର୍ଣ୍ଣଥିଲା, ତା ବାପା ମରିଛନ୍ତି। 5 କ୍ଲାସ୍ ପଢ଼ୁଥିଲା, ତା ମା ଚାଲିଗଲେ। ତେଣୁ ମୁଁ ତ ପୁଅ ପରି ପାଳିଛି, ଆଉ ଭଣଜା କହିଲେ ମୋର ଭୁଲ ହେବ। ତେଣୁ ଠିକ୍ ଅଛି, ତାର ତା ବଢ଼ିତି ପାଇଁ ମୁଁ ସବୁଦିନ ଚେଷ୍ଟା କରୁଛି, ପ୍ରାର୍ଥନା କରୁଛି। ତେଣୁ ସେ ମୋର ପୁଅ, ଭଣଜା ନାହିଁ। ବାପା ନାହିଁ କି ମା ନାହିଁ, କେହି ନାହିଁ। ତାକୁ ବାହା ବି କରେଇଥିଲୁ। ଆଜି ବି ସେ ଯଦି ରାଜନୈତିକ କ୍ଷେତ୍ରକୁ ଆସିଛି, ସେ ତା ମାମୁଁର ଇଏରେ ଆସିଛି। ତା ମାମୁଁ ଭାଇ ବିଦ୍ୟାର୍ଥୀ ପରିଷଦ କାମ କରୁଥିଲେ, ତାପରେ ପରେ ସେ ରାଜନୀତି କ୍ଷେତ୍ରରେ ପହଞ୍ଚିଲା। ସେତେବେଳେ ତା ପୁଅ ଏବେ ମୋତେ ପଚାରୁଛି ଯେ ଆଈ, ମୋ ବାପା କେମିତି ରାଜନୀତି କଲେ? ଏ ତୋ ବାପା କେମିତି ରାଜନୀତି କଲେ? ତ ଘରେ ସେମିତି ଥିଲା, ଚାଲିଥିଲା ଚାଲିଥିଲା, ବିଦ୍ୟାର୍ଥୀ ପରିଷଦ କାମ କରୁ କରୁ ସମାଜ ସେବାରେ ଚାଲିଲେ, କରୁଛନ୍ତି ଆଉ।
ଆଜି ଗୋଟେ ବିରାଟ ଶୋଭାଯାତ୍ରାରେ ଆଳୁତୁମା ଠାରୁ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆମେ ଆସିଥିଲୁ। ଆଜି ଏ ରାଲିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ବିଶେଷ କରି ଦୁଇଟି ନିର୍ବାଚନ ମଣ୍ଡଳୀର, କାମାକ୍ଷାନଗର ଏବଂ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଦୁଇ ଜଣ ଯାକ, ସତୁରା ଭାଇ ଏବଂ ମୁଁ ଆଜି ପ୍ରାର୍ଥୀପତ୍ର ଦାଖଲ କଲୁ।
ଆଜି ଯେଉଁଭଳି ଭାବରେ ସମାବେଶ ହେଲା, ମନୋନୟନ ପତ୍ର ସମସ୍ତ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଅତି ଉତ୍ସାହିତ ଭାବରେ ଯୋଗ ଦେଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଲେ ଏବଂ ମୁଁ ଏକ ସଙ୍ଗରେ ପରଜଙ୍ଗର ବିଧାନସଭା ପ୍ରାର୍ଥୀ ବିଭୂତି ପ୍ରଧାନ ମଧ୍ୟ ଯୋଗ ଦେଲେ ଏବଂ ବହୁତ ବହୁତ ଧନ୍ୟବାଦ ଦେଉଛି। କାମାକ୍ଷାନଗରର ଜନସମାବେଶ ଯେଉଁଭଳି ହେଇଛି, ସମସ୍ତ ଜନତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.